ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ସ୍ଵର୍ଣ୍ଣଲତା ମଲ୍ଲିକଙ୍କ କବିତା ସଂକଳନ ଓ ଅଛୁଆଁର ଉନ୍ମୋଚନ ପର୍ବ ଓ ଆଲୋଚନା ଚକ୍ର ଅନୁଷ୍ଠିତ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ କସର୍ଦା ପଞ୍ଚାୟତସ୍ଥିତ ଗୋପାଳ ଜୀଉ ମଣ୍ଡପ ପରିସରରେ ଉନ୍ମୋଚିତ ହେଲା ସ୍ଵର୍ଣ୍ଣଲତା ମଲ୍ଲିକଙ୍କ ଅଛୁଆଁ। ଦେବୀ କନ୍ଦଳ ଦ୍ୱୀପାଞ୍ଚଳର ଝିଅ ହେଉଛନ୍ତି ସ୍ଵର୍ଣ୍ଣଲତା ମଲ୍ଲିକ। ଏକ ଗରିବ ଏବଂ ଦଳିତ ପରିବାରରେ ଜନ୍ମଗ୍ରହଣ କରିଥିବା ସ୍ଵର୍ଣ୍ଣଲତା ପିଲାଟି ଦିନରୁ ଅନେକ ଘାତ ପ୍ରତିଘାତକୁ ସାମ୍ନା କରି ନିଜ ଜୀବନର ଅଙ୍କା ବଙ୍କା ରାସ୍ତାରେ ଏକାକୀ ଚାଲିବା ସହିତ ସମାଜ ପାଇଁ କିଛି କରିବାର ଉଦ୍ଦେଶ୍ୟ ନେଇ ଆଗକୁ ଆସିଛନ୍ତି। ସମାଜରେ ଚାଲିଥିବା ଜାତି, ଧର୍ମ, ବର୍ଣ୍ଣ, ଛୁଆଁ ଅଛୁଆଁକୁ ନେଇ ଯେଉଁ ସବୁ ଅନ୍ଧବିଶ୍ୱାସ ରହିଛି, ତାହାକୁ ସୁଧାରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆଜି କସର୍ଦା ସ୍ଥିତ ଗୋପାଳ ଜୀଉ କଲ୍ୟାଣ ମଣ୍ଡପରେ ସ୍ୱର୍ଣ୍ଣଲତାଙ୍କ ସ୍ୱଲିଖିତ ପୁସ୍ତକ ଅଛୁଆଁର ଉନ୍ମୋଚିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପୁସ୍ତକ ଉନ୍ମୋଚିତ କାର୍ଯ୍ୟକ୍ରମରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଯୋଗଦେଇ ସ୍ୱର୍ଣ୍ଣଲତାଙ୍କ ଏପରି ପ୍ରୟାସକୁ ପ୍ରଶଂସା କରିଛନ୍ତି। Bureau report, Binayak news. Binayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।